ଝାରସୁଗୁଡ଼ା ବିଧାନସଭାରେ ମଧ୍ୟ କିଛି ସାଇବେରିଆନ୍ ଅଛନ୍ତି, ଆସିକି କିଛି କରିକି ପୁଣି ବିମାନରେ ଉଡ଼ିଯାଆନ୍ତି, ପୁଣି ବିମାନରେ ଆସନ୍ତି ଏବଂ ବିଭିନ୍ନ ପ୍ରଶ୍ନ ସୃଷ୍ଟି କରନ୍ତି। ମୁଁ ସେସବୁ ଯଦି ଖୋଳିବି, ସେ ରାସ୍ତା ଯାଇକି କେଉଁଠି ସରବାହାଲଠି ସରିବ ଯେ କେଉଁଠି ସମ୍ବଲପୁରରେ ସରିବ, ତାର ସମସ୍ତଙ୍କୁ ଜଣାଅଛି।
ଆଜି ଝାରସୁଗୁଡ଼ା ଜିଲ୍ଲାରେ NH 49 ଯୋଉ ଆପଣ ଦେଖୁଥିଲେ, ଗତ ଗୋଟିଏ ମାନେ ଗୋଟିଏ ମିଡିଆ ଚ୍ୟାନେଲରେ ବିଧାୟକ ବାବୁ ଯାଇକି ସେଠାରେ ଇଣ୍ଟରଭ୍ୟୁ ମଧ୍ୟ ଦେଇଥିଲେ ଏବଂ ସେ ସ୍ୱୀକାର କରିଥିଲେ ଯେ NH 49ରେ ତାଙ୍କର ସମ୍ବନ୍ଧ ଲୋକମାନେ ଆସ୍ ପକଉଛନ୍ତି କହିକି ସେ ଗୋଟେ ଚ୍ୟାନେଲରେ ସେ ସ୍ୱୀକାର କରିଥିଲେ। ୟୁଟ୍ୟୁବରେ ବି ତାର ମଧ୍ୟ ବାର୍ତ୍ତା ଅଛି। ମୁଁ ଆଜି ପ୍ରତ୍ୟେକ ଝାରସୁଗୁଡ଼ାବାସୀଙ୍କୁ କହିବାକୁ ଚାହୁଁଛି ଏବଂ ଓଡ଼ିଶାବାସୀଙ୍କୁ ଯେ ଯୋଉ କମିଟମେଣ୍ଟ ସେ କରିଥିଲେ ଯେ ସେ ସରକାରକୁ ଆସିଲେ ଆସ୍ ବନ୍ଦ ହେଇଯିବ, ଆପଣ ଦେଖନ୍ତୁ, NH 49କୁ ଲାଗିକି ଯୋଉ ଯୋଉ ଗାଁ ଅଛି, କିର୍ମିରାର ସିଆଲରମାର କଥା ଯଦି ଆମେ କହିବା, ମୁଁ ଆଜି ଦେଖୁଥିଲି, ଉପରୁ ବି ଦେଖୁଥିଲି ଫ୍ଲାଇଟରେ ଆସିଲା ବେଳେ ଯେ ଯୋଉ ଯୋଉ ଜାଗାକୁ NH 49 ଯାଇଛି ଏବଂ ଯୋଉ ଯୋଉ ଜାଗାରେ NH 49କୁ କ୍ଷେତ ଲାଗିଛି, ଘର ଲାଗିଛି, ବନ୍ଧ ଲାଗିଛି, ସବୁ ଜାଗାରେ ପାଉଁଶ ଢୁକି ସାରିଲାଣି, ସବୁ ଜାଗାରେ ଆସ୍ ଢୁକି ସାରିଲାଣି। ମାନେ ଯୋଉ ଜିନିଷ ଆଗରୁ କେବେ ହଉନଥିଲା, ଆଗରୁ କେବେ ଗାଁକୁ ଆସ୍ ଯାଉନଥିଲା କି ବନ୍ଧରେ ପଶୁନଥିଲା କି କ୍ଷେତ ଖରାପ କରୁନଥିଲେ। ଆଜି ତାର ଭରପାଇ କିଏ କରିବ? ଆଜି ତାର ଭରପାଇ କିଏ କରିବ? ଯଦି ଏହାର ଦାୟୀ କିଏ? ତ ନିଶ୍ଚିତ ଭାବରେ ଏଇଟା ଝାରସୁଗୁଡ଼ାବାସୀ ଦେଖୁଛନ୍ତି। ମୋର ଜିଲ୍ଲା ପ୍ରଶାସନକୁ ଅନୁରୋଧ ଅଛି ଏବଂ ପୁଲିସ ପ୍ରଶାସନକୁ ଯେ ଯଦି ଏବେ ବି ସେମାନେ ଚୁପ୍ ରହିବେ ଏବଂ ଲୋକଙ୍କ ଦୁଃଖକୁ ବୁଝିପାରିବେ ନାହିଁ, ତ ଆଉ କେବେ ବୁଝିବେ? ତାର ଉତ୍ତର ସେମାନେ ଦିଅନ୍ତୁ।
NH 49 ଯେଉଁଟା କାମ ଚାଲିଛି, ସେଠି ଦୁଇଟା ଜାଗାରେ ତାଙ୍କର ବାଡ଼ ଭାଙ୍ଗି ଯାଇକରି ଆସ୍ କେଉଁ କେଉଁଠି ମାଡ଼ି ଯାଇଛି। ନିର୍ଦ୍ଦେଶ ଦିଆହେଇଛି NH ଡିପାର୍ଟମେଣ୍ଟକୁ ତୁରନ୍ତ ତାକୁ ସେ ମାଟି ଫିଲ୍ଅପ୍ କରିବା ପାଇଁ ଏବଂ ଯେଉଁ ଯେଉଁ ଚାଷୀଙ୍କର କ୍ଷେତରେ କେଉଁଠି ପାଣି ମାଡ଼ିଛି, ବାଲି ମାଡ଼ିଛି, ଯେଉଁଠି ଆସ୍ ମାଡ଼ିଛି, ଦୁଇଟା ଜାଗାରେ ଯେଉଁ ରାସ୍ତା କାମ ହେଉଛି, ସରକାରର NH ଡିପାର୍ଟମେଣ୍ଟର ରାସ୍ତା କାମ ହେଉଛି, ଦୁଇଟା ଜାଗାରେ ଭାଙ୍ଗିଛି, ତାକୁ ମଧ୍ୟ ସେଠୁ ଉଠାଯିବ ଏବଂ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଷତିପୂରଣ ଦିଆଯିବ। ଯେଉଁ ଯେଉଁ ଚାଷୀଙ୍କର ଚାଷ ନଷ୍ଟ ହେଇଛି, ଯେଉଁଥିପାଇଁ ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ। ଏବଂ ଲୋକଙ୍କ ସାଙ୍ଗରେ ଆମେ ସମସ୍ତେ ଛିଡ଼ା ହେଇଛୁ, ଲୋକଙ୍କ ସାଙ୍ଗରେ ଅଛୁ। କୌଣସି ଅସୁବିଧା ଲୋକଙ୍କୁ ହେବା ପାଇଁ ଦିଆଯିବ ନାହିଁ। ଯାହାର ଯାହାର କାନ୍ଥ ଭାଙ୍ଗିଛି, ଯାହାର ଯାହାର ଘର ଭାଙ୍ଗିଛି, ତାକୁ ମଧ୍ୟ କିଭଳି ଭାବରେ ସୁବିଧା ସୁଯୋଗ ଦିଆଯାଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଲୋକଙ୍କର ଯେଉଁଠି ଘର ଭାଙ୍ଗିଛି, କାନ୍ଥ ଭାଙ୍ଗିଛି, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେବା ପାଇଁ ଆମେ ଚେଷ୍ଟା କରିବୁ, ନିଶ୍ଚିତ ଭାବରେ ଦିଆଯିବ। ଆଉ କିଛି ଲୋକ ଝାରସୁଗୁଡ଼ାରେ ଅଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଜାଗା ଅଛି ସିଙ୍ଘାବଗା, ସେଠି ଶୀତ ଦିନେ କିଛି ସାଇବେରିଆନ୍ ପକ୍ଷୀ ଆସନ୍ତି ଆଉ ତାଙ୍କୁ ଦେଖିବା ପାଇଁ ଲୋକ ଯାଆନ୍ତି। ଏମିତି ଝାରସୁଗୁଡ଼ା ବିଧାନସଭାରେ ମଧ୍ୟ କିଛି ସାଇବେରିଆନ୍ ଅଛନ୍ତି, ଆସିକି କିଛି କରିକି ପୁଣି ବିମାନରେ ଉଡ଼ିଯାଆନ୍ତି, ପୁଣି ବିମାନରେ ଆସନ୍ତି ଏବଂ ବିଭିନ୍ନ ପ୍ରଶ୍ନ ସୃଷ୍ଟି କରନ୍ତି। ଏବଂ ଲୋକେ ବୁଝିଛନ୍ତି କିଏ କ'ଣ। ଏବଂ ଆମେ କହିଥିଲୁ, ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି, ଆମେ କହିଥିଲୁ ଯେ ଏଠି ଆସ୍ ଗୋଟେ ବୁନ୍ଦା ବି ବେନିୟମ ଭାବରେ କାହାର ଜମିରେ ପଡ଼ିବ ନାହିଁ ଏବଂ ପଡ଼ି ମଧ୍ୟ ନାହିଁ। ଗୋଟେ ଦୈବୀ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟରେ ଗୋଟେ ରାସ୍ତା କାମ ଚାଲିଛି ଏବଂ ସେ ରାସ୍ତାରେ ଅନେକ ଲୋକ ବାହାଦୁରୀ ବି ନିଅନ୍ତି ଯେ ଆମର ସମୟର କହିକରି। ମୋର ତାଙ୍କୁ ଶୁଭେଚ୍ଛା ଅଛି। ରାସ୍ତା କାମ ଚାଲିଥିଲା ବେଳେ କେଉଁଠି ବାଡ଼ ଭାଙ୍ଗି ଯାଇଛି, କେଉଁଠି କ'ଣ ହେଇଛି, ମୁଁ ସମସ୍ତ ଝାରସୁଗୁଡ଼ାର ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଚାହେଁ, ଇଏ ସମସ୍ତ କ୍ଷତିପୂରଣ ଲୋକଙ୍କୁ ଦିଆଯିବ ଏବଂ ତାଙ୍କର ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଯଦି କିଏ ପ୍ରଶ୍ନ ଉଠେଇବ, ଯଦି ଖୋଳିବା ପାଇଁ ଚାହିଁବେ, ବିତର୍କ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଯେ ଆଜି ଯେଉଁମାନେ କହୁଛନ୍ତି ଆମେ ବିମାନରେ, ନିଜସ୍ୱ ବିମାନରେ ବୁଲୁଛୁ, ସେ ବିମାନର ପଇସା କେଉଁଠୁ ଆସୁଛି? ଲୋକ ଝାରସୁଗୁଡ଼ାରେ ପ୍ରଦୂଷଣରେ କିଭଳି ଜର୍ଜରିତ ଥିଲେ ଏବଂ କଲେକ୍ଟ୍ରେଟ୍ର ପଛଆଡ଼େ କିଏ ଆସ୍ ଗଦା କରିଥିଲା, କେଉଁ ଟ୍ରାନ୍ସପୋର୍ଟ କରିଥିଲା, ପଞ୍ଚପଡ଼ାରେ ଯେଉଁ ଆସ୍ ପଡ଼ିଛି, ଯେଉଁଠି ଲୋକଙ୍କର କ୍ଷେତକୁ ଯାଇଛି, କେଉଁ ଟ୍ରାନ୍ସପୋର୍ଟ କରୁଥିଲା, ମୁଁ ସେସବୁ ଯଦି ଖୋଳିବି, ସେ ରାସ୍ତା ଯାଇକି କେଉଁଠି ସରବାହାଲଠି ସରିବ ଯେ କେଉଁଠି ସମ୍ବଲପୁରରେ ସରିବ, ତାର ସମସ୍ତଙ୍କୁ ଜଣାଅଛି। ତେଣୁ ବର୍ତ୍ତମାନ ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ଅବସ୍ଥା ଅଛି, ଲୋକେ ଅନେକ ଦୁର୍ଦ୍ଦଶାରେ ଅଛନ୍ତି। ଲୋକଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ଉତ୍ତରଦାୟୀ, ଆମେ ଯୋଗାଇବୁ ମଧ୍ୟ ଏବଂ ଲୋକଙ୍କୁ ଉଚିତ କ୍ଷତିପୂରଣ ନିଶ୍ଚିତ ଭାବରେ ଦିଆଯିବ।